ରାଜ୍ୟ ସରକାର ଲୋକଙ୍କ ଗମନାଗମନ ସୁବିଧା ପାଇଁ ବିଭିନ୍ନ ସ୍ଥାନରେ ଯାତ୍ରୀ ବିଶ୍ରାମଗାର ସ୍ଥାପନ କରିଛନ୍ତି। ହେଲେ ପ୍ରଶାସନିକ ଅବହେଳାରୁ ଏହା କେଉଁ ସ୍ଥାନରେ ଅଧାପନ୍ତରିଆ ହୋଇ ପଡ଼ି ରହିଛି ତ ଆଉ କେଉଁ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ପଞ୍ଚାୟତର ମେରା ମହାଛକା ଓ ବଡ଼ଶଙ୍ଖଠାରେ। ଦୀର୍ଘ ବର୍ଷ ହେବା ମେରା ମହାଛକର ବିଶ୍ରାମାଗାର ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ଖରା, ବର୍ଷା, ଶୀତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ବାଧ୍ୟ ହୋଇ ଲୋକ ଗଛମୂଳ ଛାଇ ଦେଖି ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ମେରା ମହାଛକଠାରୁ ହାତୀ ମୁଣ୍ଡା ପଞ୍ଚାୟତର ରସିମାଳକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ପ୍ରାୟ 10ଟି ଗ୍ରାମର 8000 ଲୋକ ନିର୍ଭର କରିଥିବା ବେଳେ ପର୍ଯ୍ୟଟକମାନେ ମଧ୍ୟ ଯାତାୟାତ କରିଥାନ୍ତି। ବ୍ରାହ୍ମଣୀ ଗାଁ, ବ୍ରହ୍ମପୁର ତଥା ବ୍ଲକ କାର୍ଯ୍ୟାଳୟ ଦାରିଙ୍ଗବାଡ଼ି, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ଫୁଲବାଣୀ ଆଦିକୁ ଯିବା ଆସିବା କରିବା ପାଇଁ ମେରା ମହାଛକରେ ରହି ବସ୍ ଅପେକ୍ଷା କରିବାକୁ ପଡୁଛି। ଏଣୁ ମେରା ମହାଛକରେ ଏକ ଯାତ୍ରୀ ବିଶ୍ରାମଗାରର ଆବଶ୍ୟକତା ରହିଛି। ଅନ୍ୟ ଏକ ଯାତ୍ରୀ ବିଶ୍ରାମଗାରଟି ବଡ଼ ଶଙ୍ଖରେ ଅଛି, ଯାହାର ରକ୍ଷଣାବେକ୍ଷଣ ଅଭାବରୁ ତାହା ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଣୁ ବ୍ଲକ ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଯାତ୍ରୀ ବିଶ୍ରାମଗାରର ସୁବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।